ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ବ୍ରେଡ଼୍ ପିଜା, ଯେଉଁଥିପାଇଁ ମୁଁ ନେଇଥିଲି ବ୍ରେଡ଼୍ ଆଉ ତା ସହିତ ଅନ୍ୟାନ୍ୟ ସାମଗ୍ରୀ। ତ ପ୍ରଥମେ ମୁଁ ତାୱାକୁ ଗରମ କରିଦେଇ ସେଥିରେ ଟିକେ ରିଫାଇନ୍ ପକାଇ ଦେଇଥିଲି। ତାପରେ ମୁଁ ନେଇଥିଲି ଗୋଟେ ବ୍ରେଡ଼୍, ସେଥିରେ ଟିକେ ମାୟୋନିଜ୍ ଆଉ ସେଜୱାନ୍ ସସ୍ ଲଗାଇ ଦେଇଥିଲି। ତାପରେ ମୁଁ କାଟି ରଖିଥିବା ପରିବା, କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ପକାଇଥିଲି। ଆପଣଙ୍କ ପାଖରେ ଯଦି କର୍ନ କିମ୍ବା ପନିର ଥାଏ ତ ପକାଇବେ, ନିଶ୍ଚୟ ଭଲ ଲାଗିବ, ଟେଷ୍ଟ ଆହୁରି ବଢ଼ିବ। କିନ୍ତୁ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା ତ ମୁଁ ପକାଇ ନଥିଲି। ତାପରେ ମୁଁ ପକାଇ ଦେଇଥିଲି ଅଳ୍ପ ଟିକେ ଚିଜ୍। ଚିଜ୍ ପକାଇ ସାରିଲା ପରେ ମୁଁ ବ୍ରେଡ଼୍କୁ 2 ମିନିଟ୍ ପାଇଁ ତାୱାରେ ସେକିଥିଲି। 2 ମିନିଟ୍ ପରେ ଆମ ପିଜା ପୁରାପୁରି ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ପିଜାଟି ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ବି ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।